ଟି-20 ବିଶ୍ୱକପ୍ ପରେ ଭାରତ ଦଳ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରିବ। ଏଥିପାଇଁ ବିସିସିଆଇ ଭାରତ ଦଳ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି ଏବଂ ଶିଖର ଧାୱନଙ୍କୁ ଓଡିଆଇ ସିରିଜ ପାଇଁ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ରିଷଭ ପନ୍ତଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଉଭୟ ସିରିଜ ପାଇଁ ଉପ ଅଧିନାୟକ କରାଯାଇଛି। ଏହି ଗସ୍ତ ପାଇଁ ୟଶ ଦୟାଲ, ରାହୁଲ ତ୍ରିପାଠୀ ଏବଂ ରଜତ ପାଟିଦାରଙ୍କ ଭଳି ନୂତନ ଖେଳାଳିଙ୍କୁ ମଧ୍ୟ ଚୟନ କରାଯାଇଛି। ଚୟନ କମିଟି ଓଡିଆଇ ଏବଂ ଟେଷ୍ଟ ସିରିଜ ବାଂଲାଦେଶ ଗସ୍ତ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ରାମ ଦେଇଛି। ତେବେ ଚାଲନ୍ତୁ ଦେଖିବା ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ପାଇଁ କେଉଁ କେଉଁ ଖେଳାଳିଙ୍କୁ ଚୟନ କରାଯାଇଛି। 18 ନଭେମ୍ବରରୁ ଆରମ୍ଭ ହେବାକୁ ଥିବା ଟି-20 ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଶୁଭମନ ଗିଲ୍, ଇଶାନ କିଶାନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜି ଚାହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲିକଙ୍କୁ ସାମିଲ କରାଯାଇଛି। ଓଡିଆଇ ସିରିଜରେ ଶିଖର ଧାୱନ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଶୁଭମନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ସର୍ଦୁଲ ଠାକୁର, ଶାହବାଜ ଅହମଦ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଦୀପକ ଚାହର, କୁଲଦୀପ ସେନ ଏବଂ ଉମରାନ ମଲିକଙ୍କୁ ସାମିଲ କରାଯାଇଛି। 4 ଡିସେମ୍ବରରୁ ଓଡିଆଇ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ଦଳରେ ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ ଉପ ଅଧିନାୟକ, ଶିଖର ଧାୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ, ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ସର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଦୀପକ ଚାହର, ୟଶ ଦୟାଲ ଅଛନ୍ତି। 14 ଡିସେମ୍ବରରୁ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ ପାଇଁ ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ସର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଅଛନ୍ତି।